ଜ୍ୱର ହେଲା, ପୁରା ଶରୀର ଅଚଳ ହୋଇଗଲା। ମେସିନ୍ ଭିତରେ ଜୀବନର 70 ବର୍ଷ। ଏହା ଏପରି ଜଣେ ବ୍ୟକ୍ତିଙ୍କ ଜୀବନ କାହାଣୀ, ଯାହାଙ୍କ ବିଷୟରେ ଜାଣିଲେ ଆପଣ ବି ସଲାମ କରିବେ। 70 ବର୍ଷ ହେଲାଣି ମେସିନ୍ ଭିତରେ କଟୁଛି ଜୀବନ। ଏହି ମେସିନ୍ର ନାଁ ହେଉଛି ଆଇରନ୍ ଲଙ୍ଗ, ଯାହାର ଓଜନ ପାଖାପାଖି 600 ପାଉଣ୍ଡ। ଆଉ ଏଥିରେ ବନ୍ଦ ଥିବା ବ୍ୟକ୍ତିଙ୍କ ନାଁ ପଲ୍ ଆଲେକ୍ଜାଣ୍ଡର। ପଲ୍ଙ୍କ ବୟସ ଏବେ 77 ହେଲାଣି। ସମସ୍ତେ ତାଙ୍କୁ ପୋଲିଓ ପଲ୍ ଭାବେ ଜାଣନ୍ତି। 1946ରେ ପଲ୍ଙ୍କ ଜନ୍ମ। ତାଙ୍କୁ ଯେତେବେଳେ ମାତ୍ର 6 ବର୍ଷ, ହଠାତ୍ ଜ୍ୱର ହେଲା। ଚାହୁଁ ଚାହୁଁ ପୁରା ଶରୀର ଅଚଳ ହୋଇଗଲା। ଯେତେ ଚିକିତ୍ସା ପରେ ବି କୌଣସି ଲାଭ ହେଲା ନାହିଁ। ତାଙ୍କ ପୁରା ଦେହକୁ ପୋଲିଓ ଆକ୍ରାନ୍ତ କରିଯାଇଥିଲା। ସେ ସମୟରେ ଆମେରିକାରେ ପୋଲିଓର ପ୍ରକୋପ ରହିଥିଲା, ଯେଉଁଥିରେ ପାଖାପାଖି 58,000 ଆମେରିକୀୟ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଶିଶୁ। ଆଉ ସେହି ଶିଶୁମାନଙ୍କ ମଧ୍ୟରେ ଥିଲେ ପଲ୍ ଆଲେକ୍ଜାଣ୍ଡର। ପୋଲିଓର ଶିକାର ହେବାରୁ ବେକଠାରୁ ତାଙ୍କ ଶରୀର କାମ କରିନଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ସମସ୍ୟା ହୋଇଥିଲା। ଫଳରେ ତାଙ୍କୁ ଆଇରନ୍ ଲଙ୍ଗ ମେସିନ୍ ଭିତରେ ରଖାଯାଇଥିଲା। 1979ରେ ଆମେରିକା ପୋଲିଓମୁକ୍ତ ରାଷ୍ଟ୍ର ଭାବେ ଘୋଷଣା ହୋଇଥିଲା। କିନ୍ତୁ ସେତେବେଳକୁ ପଲ୍ଙ୍କ ପାଇଁ ସମୟ ଗଡ଼ିଯାଇଥିଲା। ପୋଲିଓ ସହ ଲଢ଼ିବାକୁ ପଲ୍ଙ୍କୁ ଆଇରନ୍ ଲଙ୍ଗ ମେସିନ୍ ଭିତରେ ରଖାଯାଇଥିଲା, ଯାହାର ଆବିଷ୍କାର 1928ରେ ହୋଇଥିଲା। ବୈଷୟିକ ବିକାଶ ସହ ଏଥିପାଇଁ ଅତ୍ୟାଧୁନିକ ଯନ୍ତ୍ର ବାହାରିଯିବାରୁ ଏହି ମେସିନ୍କୁ 60 ଦଶକ ପରେ ବନ୍ଦ କରିଦିଆଗଲା। କିନ୍ତୁ ଆଇରନ୍ ଲଙ୍ଗ ମେସିନ୍ରେ ଦୀର୍ଘ ବର୍ଷ ରହିବାରେ ପଲ୍ ଆଲେକ୍ଜାଣ୍ଡାର ଦୁନିଆର ପ୍ରଥମ ବ୍ୟକ୍ତି। ନୂଆ ନୂଆ ମେସିନ୍ ଆସିଲାଣି, କିନ୍ତୁ ଏହି ମେସିନ୍କୁ ଛାଡ଼ିବାକୁ ପଲ୍ କିନ୍ତୁ ରାଜି ନୁହନ୍ତି। ଏଥିରେ ତାଙ୍କ ଜୀବନ ବଞ୍ଚିଛି। ଏବେ ସେ ଏଥିରେ ପୁରା ସହଜ ମନେ କରୁଛନ୍ତି। ଏହି ମେସିନ୍ରେ ରହି ବି ସେ ସଫଳତା ପାଇଛନ୍ତି। ତେଣୁ ଜୀବନର ଶେଷ ନିଶ୍ୱାସ ଯାଏଁ ସେ ଏଇଥିରେ ହିଁ ରହିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏପରି ଏକ ସ୍ଥିର ମେସିନ୍ ଭିତରେ ଜଡ଼ ଭଳି ଦେଖାଯାଉଥିବା ପଲ୍ ଆଲେକ୍ଜାଣ୍ଡାର କିନ୍ତୁ ନିଜର ସବୁ ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ୟାରି ଭିତରେ ଥାଇ ବି ସ୍କୁଲ ପଢ଼ା ଶେଷ କରିବା ପରେ ଗ୍ରାଜୁଏସନ୍ ଆଉ ତାପରେ ଲ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ନିଜର ଜୀବନୀକୁ ନେଇ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି। ଲୁହାର ମେସିନ୍ ଭିତରେ ଥାଇ ବି ସେ ସୁନ୍ଦର ଚିତ୍ର ଆଙ୍କିପାରନ୍ତି। ଏହି ଲୁହା ମେସିନ୍ ଭିତରେ ପଲ୍ଙ୍କୁ 77 ବର୍ଷ ହେଲାଣି, କିନ୍ତୁ ତାଙ୍କ ସଫଳତା ଓ ଲଙ୍ଗ ମେସିନ୍ ଭିତରେ ଦୀର୍ଘ ବର୍ଷର ଜୀବନ ପାଇଁ ତାଙ୍କୁ ଚଳିତ ବର୍ଷ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ଏବେ ତାଙ୍କର ବାକି ଜୀବନର ଚିକିତ୍ସା ଆଉ ଚଳିବା ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ଡୋନେସନ ମିଳୁଛି। ପଲ୍ ଆଲେକ୍ଜାଣ୍ଡାରଙ୍କ ଏ କାହାଣୀ ଆମ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛି, ଜୀବନରେ ଲକ୍ଷେ ସମସ୍ୟା ଆସୁ ପଛେ, ହେଲେ ଆପଣଙ୍କୁ ନିଜ ରାସ୍ତା ନିଜେ ବନାଇ ଆଗକୁ ବଢ଼ିବାକୁ ପଡ଼ିବ। ପରିଣାମତଃ ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.